କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗଦ୍ରଗିଆ ଘାଟି 50 ନମ୍ବର ଜାତୀୟ ରାଜପଥରେ ଡକାୟତି। ବନ୍ଧୁକ ମୁନରେ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଘାଟି ଉପରେ ଚଳନ୍ତା ଟ୍ରକ୍କୁ ଅଟକାଇ ମାରଣାସ୍ତ୍ର ଦେଖାଇ ମାଡ଼ ମାରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଥାନାରେ ଏତଲା ଏବଂ ପୋଲିସ ପକ୍ଷରୁ ଛାନଭିନ୍ ହୋଇଛି ଆରମ୍ଭ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ମୁନିଗୁଡ଼ାରୁ ଫ୍ଲାଇ ଆସ୍ ବୋଝେଇ କରି ଏକ ଟ୍ରକ୍ ଭଞ୍ଜନଗର ଅଭିମୁଖେ ଆସୁଥିବା ବେଳେ ପରମପାଙ୍ଗା ସ୍କୁଲର ପ୍ରଧାନ ଶିକ୍ଷକ ବିଧାନଚନ୍ଦ୍ର ଜେନା ଟ୍ରକ୍କୁ ଲିଫ୍ଟ ମାଗି ବାଲିଗୁଡ଼ା ଆସୁଥିଲେ। କିଛି ବାଟ ଆସିବା ପରେ ଗନ୍ଦ୍ରଗିଆ ଘାଟିରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଗାଡ଼ିଟିକୁ ଅଟକାଇବା ପରେ ଡ୍ରାଇଭର ମୁଣ୍ଡରେ ବନ୍ଧୁକ ଲଗାଇ ଉଭୟଙ୍କୁ ମାଡ଼ ମାରି ଗାଡ଼ି ଭଙ୍ଗାରୁଜା କରିବା ସହ ଡ୍ରାଇଭର ଓ ଶିକ୍ଷକଙ୍କ ନିକଟରୁ 26,780 ଟଙ୍କା ଲୁଟି ନେଇଥିବା ବେଳେ ବାଲିଗୁଡ଼ା ଥାନାରେ ଏନେଇ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ମୁଁ ଯାଇଥିଲି ପରମପାଙ୍ଗା ଆମର ହଷ୍ଟେଲର ଚେକ୍ ଦେବା ପାଇଁ ଗ୍ରୁପକୁ ଏବଂ ମୁଁ ମୋର 14,980 ଟଙ୍କାର ବିଲ୍ ଯେଉଁ ବିଭିନ୍ନ ଖର୍ଚ୍ଚ ପାଇଁ ମୁଁ ଡ୍ର କରିଥାଉଛି, ସେ ପଇସା ଧରିଥିଲି। ଗୋଟେ ଟ୍ରକ୍ରେ ଯେତେବେଳେ ଫେରୁଥିଲି ପରମପାଙ୍ଗାରୁ, ସେଇ ଟ୍ରକ୍ ବାଲାଙ୍କୁ ବାଟରେ କାଠ ଗଣ୍ଡି ଏବଂ ପଥର ରଖିକିରି ଅଟକେଇଲେ। ସେ ବ୍ରେକ୍ ଦେବା ପରେ ଡ୍ରାଇଭରଙ୍କୁ ଏବଂ ମୋତେ ଦୁଇ ପଟୁ ଟାଣିକିରି ପକେଇଦେଲେ। ଡ୍ରାଇଭର ଖସିକିରି ଗଲାବେଳେ ତାକୁ ପିଟାମରା କରିକି ତାକୁ ଯେତେବେଳେ ପକେଇଦେଲେ, ସେ ପଡ଼ିକି ରହିଥିଲା ବେଳେ ମୋତେ ଆସିକିରି ଆଟାକ୍ କଲେ। ମୁଁ ଦୌଡ଼ି ପଳାଉଥିଲି ଆଉ ସେତେବେଳେ ମୋର ପିଟାପିଟି କରିକି ମୋର ସେନ୍ସ ପଳେଇଲା ପରେ ମୋର ମୋବାଇଲ, ପଇସା ସବୁ ନେଇଗଲେ। ମୋର ଯେତେବେଳେ ସେନ୍ସ ଆସିଲା, ଡ୍ରାଇଭର ସେତେବେଳକୁ ଦୌଡ଼ିକିରି ଗାଁ ପାଖକୁ ପଳେଇଥିଲା। ଆଉ ସେ ଯେତେବେଳେ ଗାଁରେ କହିଲା, ଲୋକମାନେ ଆସିକିରି ପାଖରେ ପହଞ୍ଚିଲେ ଏବଂ ସେଇ ସମୟରେ ଅନ୍ୟମାନଙ୍କୁ ମଧ୍ୟ ମୋର ମାଡ଼ ହେଇଯାଇଛି ଆଉ କେହି ଅଟକେଇଲେନି। ଶେଷକୁ ବାରଖମାରୁ ଗୋଟେ ଷ୍ଟୁଡ଼େଣ୍ଟ ଆସୁଥିଲେ, ସିଏ ମୋତେ କହିଲା, ଚାଲନ୍ତୁ, ମୁଁ ଆପଣଙ୍କୁ ଟ୍ରିଟମେଣ୍ଟ କରିବି ଆଉ ନହେଲେ ଥାନା ପାଖକୁ ଯିବା, ଆମେ ଏଫଆଇଆର୍ ଦେବା ବୋଲି ସିଏ ଡାକି ଆଣିଲା।
ମୁଁ ଆସ୍ ଧରିକି ଲାଞ୍ଜିଗଡ଼ ପ୍ଲାଣ୍ଟରୁ ଆସୁଥିଲି। ଗୋଟେ ବୟସ୍କ ଲୋକ ଟିଚର୍ଟେ ଲିଫ୍ଟ ମାଗିଲେ, ତାଙ୍କୁ ଧରିକି ଆସିଲି। ପରମା ଘାଟିରେ କାଠ ଫାଠ ପକେଇକିରି ମୋତେ ମାରଣାସ୍ତ୍ର ଦେଖେଇକିରି, ବନ୍ଧୁକ ଫନ୍ଧୁକ ଦେଖେଇକି ପଇସା 11,800 ଟଙ୍କା ମୋ ପକେଟରୁ ନେଇଗଲେ। ସେ ସାର୍ଙ୍କୁ ବି ବହୁତ ବାଡ଼େଇଛନ୍ତି ଆଉ ତାଙ୍କଠୁ ବି ପଇସା ନେଇଛନ୍ତି। ମୋବାଇଲ ବି ମୋର ନେଇଗଲେ, ସାର୍ଙ୍କ ମୋବାଇଲ ବି ନେଇଗଲେ। ସେତିକି ଭିତରେ ମୁଁ ପୋଲିସ୍ ଷ୍ଟେସନ ସାଙ୍ଗମାନେ ସାହାଯ୍ୟ କରିବାରୁ କହିଲେ ଆଉ।
Bureau report, question hour.